ପୁଣି ଏକାଭଳି ଚିତ୍ର ସାମ୍ନାକୁ ଆସିଛି, ଯାହାକି ନ୍ୟୁଜ୍ ପ୍ରସାରଣ ପରେ ଚେଇଁ ଉଠିଛି ପ୍ରଶାସନ, ଆଉ ତତ୍ପରତା ଦେଖାଇଛନ୍ତି ଜନପ୍ରତିନିଧି। ତେବେ ବିଶୋଇ ବ୍ଲକ ଅଧୀନ ହାଣ୍ଡିଫୁଟା ଗ୍ରାମର ଚାରିଜଣ ଅନାଥ ଭାଇ ଭଉଣୀଙ୍କ କରୁଣ ଚିତ୍ର ଗୁରୁବାର ଦିନ କୋଣାର୍କ ଲାଇଭ୍ ନ୍ୟୁଜ୍ରେ ପ୍ରସାରଣ କରାଯାଇଥିଲା। ତେଣୁ ଘଟଣା ସମ୍ପର୍କରେ ହୃଦୟଙ୍ଗମ ହୋଇ ଶୁକ୍ରବାର ଦିନ ପ୍ରଶାସନ ସ୍ତରରେ ସେମାନଙ୍କୁ ଥଇଥାନ କରିବା ପାଇଁ ତଦନ୍ତ ଆରମ୍ଭ ହୋଇଥିବା ଜଣାପଡ଼ିଛି। ସେପଟେ ଅପରାହ୍ନରେ ସାରସକଣା ବିଧାୟକ ଡକ୍ଟର ବୁଢ଼ାନ ମୁର୍ମୁ ହାଣ୍ଡିଫୁଟା ଗ୍ରାମରେ ପହଞ୍ଚି ଅନାଥ ଭାଇ ଭଉଣୀଙ୍କୁ ଭେଟି ସେମାନଙ୍କର ସମସ୍ୟା ସମ୍ପର୍କରେ ଅବଗତ ହେବା ପରେ ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରିଥିଲେ, ଯାହାକି ଚାରି ଭାଇ ଭଉଣୀ କିପରି ଶିକ୍ଷା ଗ୍ରହଣ କରିବେ ସେ ଦିଗରେ ପଦକ୍ଷେପ ନେବା ସହ ଅନ୍ୟ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବା ନେଇ ସେ ମତବ୍ୟକ୍ତ କରିଛନ୍ତି। ଏଥିସହିତ ଫୋନ୍ ଯୋଗେ ତହସିଲଦାରଙ୍କୁ ସେମାନଙ୍କ ଘର ଛାଉଣିର ବନ୍ଦୋବସ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସାଥିରେ ନେଇଥିବା ରାସନ ସାମଗ୍ରୀଗୁଡ଼ିକୁ ସେହି ପିଲାମାନଙ୍କୁ ପ୍ରଦାନ କରିଥିଲେ। ପରେ ସାଂସଦ ବିଶେଶ୍ୱର ଟୁଡୁ ମଧ୍ୟ ଅନାଥ ଭାଇ ଭଉଣୀଙ୍କୁ ଭେଟି ସେମାନଙ୍କର ସମସ୍ୟା ଅବଗତ ହୋଇ ବ୍ଲକ ପ୍ରଶାସନ ସହିତ ଆଲୋଚନା କରିଥିଲେ। ତେବେ ସେହି ପିଲାମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବେ ବୋଲି ତାଙ୍କ ପ୍ରତିନିଧିଙ୍କଠାରୁ ସୂଚନା ମିଳିଛି। ଏମିତିକି ଖବର ପ୍ରସାରଣ ହେବା ମାତ୍ରେ ହିଁ ବିଜାତଳା ସ୍ଥିତ ରାମଦୋଳି ଯୁବ ସଂଗଠନ ପକ୍ଷରୁ ମଧ୍ୟ ନଗଦ ଅର୍ଥ ଓ ରାସନ ସାମଗ୍ରୀ ସେମାନଙ୍କୁ ଯୋଗାଇ ଦିଆଯାଇଥିଲା। ସେପଟେ ଅନାଥ ଭାଇ ଭଉଣୀଙ୍କ ଥଇଥାନ ଦିଗରେ ତ୍ୱରିତ ପଦକ୍ଷେପ ଯୋଗୁଁ କୋଣାର୍କ ଲାଇଭ୍ ନ୍ୟୁଜ୍କୁ ଗ୍ରାମବାସୀମାନେ କୃତଜ୍ଞତା ଜଣାଇଛନ୍ତି।
ମୁଁ ହାଣ୍ଡିଫୁଟା ଗାଁକୁ ଆସିଥିଲି। ଏଠି ଆସି ଦେଖିଲା ପରେ, ଗୋବିନ୍ଦ ମାର୍ଲି ଘରେ ପ୍ରବେଶ କଲା ପରେ ଜାଣିଲି ଏଠି ବହୁତ ସମସ୍ୟା ଅଛି। ବିଗତ 3 ବର୍ଷ ହେଲା ସେ ମରିଯାଇଛନ୍ତି। ତାଙ୍କ ୱାଇଫ୍ ମଧ୍ୟ ବିଗତ ଦେଢ଼ ବର୍ଷ ହେଲା ମରିଯାଇଛନ୍ତି ଏବଂ ଦେଢ଼ ବର୍ଷ ଧରି ଏଇ ଚାରି ଜଣ ଛୁଆ, ଦୁଇ ପୁଅ ଦୁଇ ଝିଅ, ବହୁତ କଷ୍ଟରେ କାଳାତିପାତ କରୁଛନ୍ତି। ମାତ୍ର ମାସକୁ 25 କିଲୋ ଚାଉଳ ପାଉଛନ୍ତି। ଗାଁ ଲୋକଙ୍କ ସହଯୋଗରେ ତାଙ୍କ ପନିପରିବା, ଡାଲି, ଲୁଣ ସବୁ ବ୍ୟବସ୍ଥା କରୁଛନ୍ତି। ଦୁଃଖ ଲାଗିଲା ତାଙ୍କ ଘର ଦେଖିଲା ପରେ। ଇମିଡ଼ିଏଟ୍ ମୁଁ ତହସିଲଦାରଙ୍କ ସହିତ ଆଲୋଚନା କଲି। ସେ ମଧ୍ୟ ସହମତି ଦେଲେ, ଯଥାଶୀଘ୍ର ଗୋଟେ ଟାର୍ପଲିନ୍ ଆଣିକି ଦେବେ ଏବଂ ଏଇ ଯେଉଁ ପିଲାମାନଙ୍କର ଭବିଷ୍ୟତକୁ କେମିତି ଉଜ୍ଜଳ କରାଯିବ, ତା ପାଇଁ ଗ୍ରାମବାସୀଙ୍କ ସହିତ ଆଲୋଚନା କଲୁ ଏବଂ ତାଙ୍କ ମାମୁଙ୍କ ସହିତ ଆମେ ଫୋନରେ ଯୋଗାଯୋଗ କଲୁ। ଆମେ ଚେଷ୍ଟା କରୁଛୁ ଏଇ ଛୁଆମାନଙ୍କୁ କୌଣସି ଆଶ୍ରମରେ ଥଇଥାନ କରିବା ପାଇଁ ଏବଂ ଭବିଷ୍ୟତ ତାଙ୍କର ଉଜ୍ଜଳ କରିବା ପାଇଁ ଗ୍ରାମବାସୀଙ୍କ ସହିତ ଆମର ସହଯୋଗର ହାତ ସୁନିଶ୍ଚିତ ରହିବ। ଧନ୍ୟବାଦ। ତାଙ୍କ ବାପା ମା ଲେଟ୍, ଦୁଇ ଜଣ ଯାକ ଲେଟ୍, ଛୋଟ ଛୋଟ ଛୁଆ ଅଛନ୍ତି ତ ତାଙ୍କ ପରିସ୍ଥିତି ପଡ଼ିଲେ ମଣିଷ ନିଜ ଗୋଡ଼ରେ ଠିଆ ହେବାଟା ଶିଖିଯାଏ।
ମୟୁରଭଞ୍ଜ ଜିଲ୍ଲା ବିଶୋଇରୁ ରଞ୍ଜନ କୁମାର ପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।